ବନ୍ଧୁ, ଜୀବନରେ ଜିତିବାର ଇଚ୍ଛା ନା ସମସ୍ତଙ୍କର ଥାଏ, କିନ୍ତୁ କେହି କେବେ ନିଦରୁ ଉଠି ନା ଦିନରାତି ପରିଶ୍ରମ କରିବାକୁ ଚାହାନ୍ତି ନାହିଁ। ନିଜ ସ୍ୱପ୍ନକୁ ସତ କରିବାର ଇଚ୍ଛା ସମସ୍ତଙ୍କର ଥାଏ, କିନ୍ତୁ ଆଳସ୍ୟକୁ ଛାଡ଼ି ନା ପରିଶ୍ରମ କରିବାକୁ କେହି କେବେ ଚାହାନ୍ତି ନାହିଁ। ବନ୍ଧୁ, ଏହା ସତ କଥା ଯେ ସମୟ ସମସ୍ତଙ୍କର ବଦଳିଥାଏ, କିନ୍ତୁ ପରିଶ୍ରମ କରି ନା ଏହାକୁ ବଦଳାଇବାକୁ ପଡ଼ିଥାଏ, କାରଣ ଏ ସମୟ ଆପେ ଆପେ ବଦଳି ନଥାଏ। ସେଥିପାଇଁ ବନ୍ଧୁ, ସବୁବେଳେ ନିଜ ନଜର ସେହି ଜିନିଷ ଉପରେ ରଖ ଯାହାକୁ ତୁମେ ପାଇବାକୁ ଚାହୁଁଛ, ବରଂ ତାହା ଉପରେ ନୁହେଁ ଯାହାକୁ ତୁମେ ହରେଇ ସାରିଛ। ଆଉ ବନ୍ଧୁ, ଯେଉଁ ଲୋକମାନଙ୍କୁ ଦୁନିଆ ପାଗଳ କହିଥାଏ ନା, ସେହି ଲୋକମାନେ ହିଁ ଏ ଦୁନିଆରେ ଇତିହାସ ରଚନା କରନ୍ତି। ସେଥିପାଇଁ ବନ୍ଧୁ, ଲୋକଙ୍କ କଥାକୁ ଧ୍ୟାନ ନ ଦେଇ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ କାମ ହିଁ ଆପଣଙ୍କର ପରିଚୟ ଦେବ।
ଜୀବନରେ ପରିଶ୍ରମ କରୁଥିବା ଲୋକଙ୍କୁ ନା ଭାଗ୍ୟ ଆଉ ଭଗବାନ ସାଥ ଦେଇଥାନ୍ତି। କର୍ମ ଦ୍ୱାରା ହିଁ ମଣିଷର ଭାଗ୍ୟ ଆଉ ଭବିଷ୍ୟତ ଏ ଦୁଇଟି ଯାକ ବଦଳି ଯାଇଥାଏ। ସେଥିପାଇଁ ବନ୍ଧୁ, ଜୀବନରେ କିଛି ଏମିତି କର୍ମ କରନ୍ତୁ ଯେଉଁଥିରେ ନା ତୁମ ଭବିଷ୍ୟତ ଉଜ୍ଜଳ ହେବ। ଆଉ ବନ୍ଧୁ, ଜୀବନରେ ଅପେକ୍ଷା କରୁଥିବା ଲୋକଙ୍କୁ ନା ସେତିକି ମିଳିଥାଏ ଯେତିକି ଚେଷ୍ଟା କରିବା ଲୋକ ଛାଡ଼ି ଦେଇଥାଏ। ଆଉ ବନ୍ଧୁ, ଶେଷରେ ଏଇ କଥା ମନେ ରଖିବେ, ଭାଗ୍ୟ କେବଳ ନା ପରିଶ୍ରମ ଦ୍ୱାରା ବଦଳିଥାଏ, ବସିକି ଚିନ୍ତା କଲେ ନୁହେଁ।
ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।